କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଟପ୍ପର ହୋଇଛନ୍ତି ପୁରୀର ଟିନା ରଥ। ଟିନା ୫୦୦ରୁ ୫୦୦ ନମ୍ବର ସହିତ ୧୦୦% ନମ୍ବର ରଖିଛନ୍ତି। ଭବିଷ୍ୟତରେ ହାର୍ଟ ସର୍ଜନ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଟିନା ରଥ। ବାପା ସମୀର କୁମାର ରଥ, ମା ରେଣୁପ୍ରଭା ଦାଶ ଦୁହେଁ ଆଇଟି ସେକ୍ଟରରେ କାମ କରୁଛନ୍ତି। ଝିଅର ଏହି ସଫଳତାରେ ଦୁହେଁ ଗର୍ବିତ ବୋଲି କହିଛନ୍ତି। ଭୁବନେଶ୍ବର ମଦର୍ସ ପବ୍ଲିକ ସ୍କୁଲରେ ପଢୁଥିଲେ ଟିନା। ବାପା ମାଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି ଟିନା। ଟିନାଙ୍କ ସହିତ ଦେଶର ୪ ଜଣ ପରୀକ୍ଷାର୍ଥୀ ପାଇଛନ୍ତି ଶତପ୍ରତିଶତ ନମ୍ବର। ଟିନାଙ୍କ ସହିତ ଗାଜିଆବାଦର ଦକ୍ଷ ବାସୁଦେବ, ଗୁରୁଗ୍ରାମର ତନୟ ଶ୍ରୀବାସ୍ତବ, ଫରିଦାବାଦର ଆସନା ଖୁରାନା ମଧ୍ୟ ସର୍ବଭାରତୀୟ ଟପ୍ପର ହୋଇଛନ୍ତି, ରଖିଛନ୍ତି ୫୦୦ରୁ ୫୦୦ ନମ୍ବର।
ମୁଁ ତ ସବୁବେଳେ ପିଲାବେଳଠୁ ବହୁତ ଭଲ ପଢ଼ୁଥିଲି, ତ ସବୁବେଳେ କନସିଷ୍ଟେଣ୍ଟ ରହୁଥିଲି। ଯାହା ପଢ଼ା ହେଉଥିଲା ସେଇଟା ଘରୁ ଆସି ଆଉ ଥରେ ପଢ଼ୁଥିଲି, ସବୁ ଲେଖୁଥିଲି, ସବୁବେଳେ ସ୍କୁଲରେ ପ୍ରେଜେଣ୍ଟ ରହୁଥିଲି, କେବେ ଆବସେଣ୍ଟ ରହୁନଥିଲି। ଟିଚର୍ସମାନଙ୍କୁ ଆଟେଣ୍ଟିଭଲି ଶୁଣୁଥିଲି, ସୋସିଆଲ ମିଡ଼ିଆ କେବେ ୟୁଜ୍ କରିନି ମୁଁ। ଆଉ ସେସବୁ ଚେଷ୍ଟା କରିକି, ସବୁ ପ୍ରାକ୍ଟିସ୍ କରିକି ହେଇଗଲା ମୋର ୫୦୦ରୁ ୫୦୦। ଯେହେତୁ ମୁଁ କନସିଷ୍ଟେଣ୍ଟ ଥିଲି ସବୁବେଳେ ଆଉ ମୋତେ ବୁଝା ପଡ଼ୁଥିଲା ଇଜିଲି, ମୁଁ ଏମିତି 10-12 ଘଣ୍ଟା କେବେ ପଢ଼ିନି। ତ ଷ୍ଟାର୍ଟିଂରେ ଏମିତି ମିନିମମ୍ ଗୋଟେ ଘଣ୍ଟା ଆଉ maximum around 6 to 7 hours.
ତ ପ୍ରଥମ ପାଇଁ ଯେତେବେଳେ ଦେଖିଲୁ ରିଜଲ୍ଟ, ତ ମୁଁ ତାକୁ ଫୋନ୍ କଲି, ତ ସିଏ କାନ୍ଦିଲା, ମୁଁ ବି କାନ୍ଦିଲି। ତ ବହୁତ ଖୁସି, ଘରେ ବି ବହୁତ ଖୁସି। ତ ଜଗନ୍ନାଥଙ୍କ କୃପାରୁ ତାକୁ ସିଏ ଟପର ହେଲା, ସେଥିପାଇଁ ଜଗନ୍ନାଥଙ୍କ ଉପରେ।
ସିଏ ତା ନିଜେ ସିଏ ପଢ଼େ, ତା ନିଜେ ସେଡ୍ୟୁଲ୍ କରେ, ସେ କ'ଣ କେମିତି ପଢ଼ିବ କ'ଣ ନାହିଁ। ଆମେ ଖାଲି ତାକୁ ମୋରାଲି ସପୋର୍ଟ କରୁ, ମା ତୁ ଏତେ ପ୍ରେସର ନେନି, ତୁ କୁଲି ପଢ଼େ।
ସିବିଏସ୍ର ଦଶମ ପରୀକ୍ଷା ଫଳ ବାହାରିଛି ଆଉ ଓଡ଼ିଶାର ଝିଅ ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ୫୦୦ରୁ ୫୦୦ ନମ୍ବର ରଖିଛନ୍ତି, ପୁରା ମାର୍କ ରଖିଛନ୍ତି, 100% ରେଜଲ୍ଟ ତାଙ୍କର ରହିଛି। ଆମ ସହିତ ନିରୁପମା ଯୋଡ଼ି ହେଉଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନିରୁପମା, ଟିନା ରଥଙ୍କର ଫଳ ଇଏ ଗୋଟେ ଉତ୍ସାହ ଭରି ଦେଉଛି ରାଜ୍ୟର ଛାତ୍ରଛାତ୍ରୀଙ୍କ ଭିତରେ, କାରଣ ଓଡ଼ିଶାର ଝିଅ, ପୁରୀର ଝିଅ ଏବେ ସର୍ବଭାରତୀୟ ଟପ୍ପର ହେଇଛନ୍ତି, ୫୦୦ରୁ ୫୦୦ ନମ୍ବର ରଖିଛନ୍ତି।
ଦେଖନ୍ତୁ ଉଦିତ, ଯଦି କହିବା ଯେ ପ୍ରତି ବର୍ଷ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଥାଏ। ଦଶମ ଶ୍ରେଣୀର ରେଜଲ୍ଟକୁ ଆମେ ଏକ ପ୍ରକାର ମାଇଲ ଖୁଣ୍ଟ ମଧ୍ୟ କହିଥାଉ। କ୍ୟାରିୟର ଆରମ୍ଭ ହୋଇଥାଏ ଏବଂ ଉଚ୍ଚଶିକ୍ଷା ପ୍ରତି ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଏଇଠୁ ମନ ବଳେଇଥାନ୍ତି। ଏବଂ ଆମର ଯେତେବେଳେ ଟିନା ରଥକୁ ମଧ୍ୟ ଶୁଣୁଥିଲେ ଯେ ସେ ମୂଳରୁ କହିଛନ୍ତି ଯେ ହାର୍ଟ ସର୍ଜନ ହେବେ, ଅର୍ଥାତ୍ ଡାକ୍ତର ହେବାର ଲକ୍ଷ୍ୟ ରଖି ଯେତେବେଳେ ନିଜକୁ ସେ ପ୍ରସ୍ତୁତ କରିଛନ୍ତି ଏବଂ ତାଙ୍କର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସେ କହିଛନ୍ତି ଯେ କିଭଳି ଭାବରେ କନସିଷ୍ଟେନ୍ସି କଥା ସେ କହିଛନ୍ତି, ଅର୍ଥାତ୍ ସେ ଅଧିକ ସମୟ ପାଠ ପଢ଼ନ୍ତି, ନ ପଢ଼ିଲେ ମଧ୍ୟ 12 ଘଣ୍ଟାରୁ 18 ଘଣ୍ଟା ପାଠ ନ ପଢ଼ିଲେ ମଧ୍ୟ ଯେଉଁ ଯେତିକି ସମୟ ସେ ପାଠ ପଢ଼ନ୍ତି ସେଥିରେ ତାଙ୍କର କନସିଷ୍ଟେନ୍ସି ଥାଏ। ଅର୍ଥାତ୍ ସେ ବର୍ଷ ଆରମ୍ଭରୁ ସବୁ ବିଷୟକୁ ସମାନ ଭାବରେ ଗୁରୁତ୍ୱ ଦେଇ ପ୍ରତ୍ୟେକ ଦିନ ସେ ପାଠ ପଢ଼ନ୍ତି, ରିଭାଇଜ୍ କରନ୍ତି, ରିଭିଜନ କରନ୍ତି ଏବଂ ତାକୁ ହିଁ ଆମେ ଯଦି କହିବା ଆଖିରେ ରଖି ସେ ଆଗକୁ ବଢ଼ିଛନ୍ତି ଏବଂ ସେଇ ହିଁ ଆଜି ତାଙ୍କୁ ଏଭଳି ସ୍ଥାନରେ ଆସି ପହଞ୍ଚାଇଛି ଏବଂ ତାଙ୍କ ସ୍ୱପ୍ନକୁ ପୂରା କରିବାରେ ସହାୟକ ହୋଇଛି। ଏବଂ ୫୦୦ରୁ ୫୦୦ ନମ୍ବର ରଖିବାର ଫଣ୍ଡା ଆମେ ଯଦି କହିବା ଯେ ବାସ୍ତବରେ ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କ'ଣ ଏମିତି ପାଠ ପଢ଼ିଥିଲେ ଯାହାକୁ ନେଇ ୫୦୦ରୁ ୫୦୦ ନମ୍ବର ସେ ରଖିଥିଲେ। ଯେଉଁ କଥା ସେ କହିଛନ୍ତି ଯେ କନସିଷ୍ଟେନ୍ସି ହେଉଛି ସବୁଠାରୁ ବଡ଼ ଜିନିଷ। ପ୍ରତ୍ୟେକ ଦିନ ସ୍କୁଲ ଯାଆନ୍ତି, ଟିଚରଙ୍କୁ ଆଟେଣ୍ଟିଭଲି ଶୁଣନ୍ତି ଏବଂ ଯେଉଁ ବିଷୟ ସେ ପାଠ ପଢ଼ନ୍ତି ତାକୁ ଆରମ୍ଭ କରନ୍ତି ଏବଂ ଶେଷ କରନ୍ତି ଏବଂ ତାଙ୍କୁ ସବୁ ବିଷୟ ପ୍ରତି ସେ ସମାନ ଆମେ ଯଦି କହିବା ସମୟ ଦେଇଛନ୍ତି। ଏଣୁ ଯେତେବେଳେ ପାଠକୁ ସେ ବାରମ୍ବାର ପଢ଼ିଛନ୍ତି, ପାଠ ସହିତ ଯେତେବେଳେ ସେ ଜଡ଼ିତ ରହିଥିଲେ, ତାକୁ ବୁଝିଥିଲେ, କରିଥିଲେ ଏବଂ ସେଇ ପରିଶ୍ରମର ଫଳ ସ୍ୱରୂପ ତାଙ୍କୁ ୫୦୦ରୁ ୫୦୦ ନମ୍ବର ରଖିଛି। ଏବଂ ଏହା ଆରମ୍ଭ ମାତ୍ର, ଆଗକୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ହେବ। ବୋର୍ଡ ପରୀକ୍ଷା ମଧ୍ୟ ଆଉ ଏକ ମାଇଲ ଖୁଣ୍ଟି, ସିଧାସଳଖ ସେ ଯିବେ ଯେତେବେଳେ ନିଟ୍ ପରୀକ୍ଷା ଦେବେ, ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା, ସେଥିରେ ମଧ୍ୟ କିଭଳି ଭାବରେ କୃତକାର୍ଯ୍ୟ ସଫଳ ହେବେ ଏବଂ ତାକୁ ନେଇ ମଧ୍ୟ କିଭଳି ଭାବରେ ଆଗକୁ ଯିବେ, ଭଲ କଲେଜରେ ମେଡିକାଲ କଲେଜରେ ସିଟ୍ ପାଇବେ, ତାହା ହିଁ ହେଉଛି ବଡ଼ କଥା। ଏବଂ ସେ ନେଇ ଗୋଟିଏ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ସେଇଭଳି ସାରା ଦେଶରୁ ଆଉ ୪ ଜଣ ମଧ୍ୟ ସେଥିରେ ନମ୍ବର ରଖିଛନ୍ତି। ଆମେ ଯଦି କହିବା ୫୦୦ରୁ ୫୦୦ ମାର୍କ ରଖିଛନ୍ତି। ୫୦୦ରୁ ୫୦୦ ମାର୍କ ରଖିବା ଛୋଟ କଥା ନୁହେଁ, କାରଣ ସାରା ଦେଶରୁ ଯେତେବେଳେ ୨୫ ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇରେ ଦଶମ ବୋର୍ଡ ପରୀକ୍ଷା ଦେଇଛନ୍ତି, ଏଥିରୁ ମାତ୍ର ୪ ଜଣ ଆମେ ଯଦି କହିବା ୫୦୦ରୁ ୫୦୦ ନମ୍ବର ରଖିଛନ୍ତି। ସେଇଭଳି ଭାବରେ ଓଡ଼ିଶାରୁ ପ୍ରାୟ ୧ ଲକ୍ଷ ଛାତ୍ରଛାତ୍ରୀ ଚଳିତ ବର୍ଷ ସିବିଏସ୍ଇର ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ ଏବଂ ସାରା ଦେଶରେ ୨୫ ଲକ୍ଷ ବେଳେ 93.66% ରହିଥିଲା ପାସ୍ ହାର। ସେଥିରେ ଝିଅମାନେ ପାସ୍ କରିଛନ୍ତି, ୯୫% ଝିଅ ପାସ୍ କରିଥିବା ବେଳେ ପୁଅଙ୍କ ପାସ୍ ହାର ରହିଥିଲା 92.63।
ତେଣୁ ସେଇ ସବୁ ଭିତରେ ଆମେ ଯଦି ଦେଖୁଛେ ଯେ ସବୁଠୁ ଅଧିକ କେଉଁ ରିଜିଅନରେ ଯଦି ଆମେ କହିବା ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେ ହେଉଛି ତ୍ରିବେନ୍ଦ୍ରମ। ତେଣୁ ମୋଟାମୋଟି ଯଦି ଆମେ କହିବା ଯେ 23,71,939 ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ବୋର୍ଡ ପରୀକ୍ଷାକୁ ଆପିୟର କରିଥିବା ବେଳେ ୟାଙ୍କ ମଧ୍ୟରୁ 4 ଜଣ ୫୦୦ରୁ ୫୦୦ ରଖିଛନ୍ତି ଏବଂ ଟିନା ରଥ ଓଡ଼ିଶା ପାଇଁ ଯେତେବେଳେ ଗୌରବ ଆଣିଦେଇଛନ୍ତି, ସେ ମଧ୍ୟ ତାର ମନ୍ତ୍ର କହିଛନ୍ତି। ଏ ମନ୍ତ୍ର କାହିଁକି କାମରେ ଆସିବ ଉଦିତ, ଯଦି ଆମେ କହିବା ମେ 15 ତାରିଖରୁ ଆଉ ଥରେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ହେବା ପାଇଁ ଯାଉଛି, ଯାହା ଚଳିତ ବର୍ଷ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଚଳିତ ବର୍ଷଠାରୁ ସିବିଏସ୍ଇରେ ଦୁଇଥର ବୋର୍ଡ ପରୀକ୍ଷା ହେବ। ଗୋଟିଏ ବୋର୍ଡ ପରୀକ୍ଷା ଚଳିତ ବର୍ଷ ଶେଷ ହୋଇ ଫେବୃଆରୀ 15ରୁ ଆରମ୍ଭ ହୋଇ ଶେଷ ହୋଇ ଗତକାଲି ରେଜଲ୍ଟ ପ୍ରକାଶ ପାଇସାରିଛି। ଯେଉଁମାନେ ଏଥିରେ ଭଲ କରିନଥିବେ କିମ୍ବା ଅଧିକ ଆଶା ନମ୍ବର ରଖିବାର ଆଶା ସେମାନେ ରଖିଛନ୍ତି, ସେମାନେ ମେ 15 ତାରିଖରେ ହେବାକୁ ଥିବା ପରୀକ୍ଷା ପୁଣି ଥରେ ଦେଇପାରିବେ। ତେଣୁ ଏଭଳି ଯେଉଁ କଥା ଆମେ କହୁଛେ, ଦୁଇ ଦୁଇଟି ପରୀକ୍ଷା ଏବଂ ଟିନାଙ୍କର ଯେଉଁ ମନ୍ତ୍ର ରହିଛି, ତାହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ସଫଳ ହେବାରେ ବା କୃତକାର୍ଯ୍ୟ ହେବାରେ ସହାୟକ ହେବ।
ଆଚ୍ଛା, ସିବିଏସ୍ଇର ଦଶମ ବୋର୍ଡ ପରୀକ୍ଷାର ରେଜଲ୍ଟ ବାହାରିଥିଲା ଗତକାଲି ଏବଂ ସେଥିରେ ପିଲାମାନଙ୍କର ଉତ୍ସାହଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କିନ୍ତୁ ଟିନା ରଥ ଓଡ଼ିଶାର ଝିଅ, ପୁରୀର ଝିଅ, ଗୌରବ ଆଣିଛନ୍ତି। ୫୦୦ରୁ ୫୦୦ ନମ୍ବର ରଖି ପୁରା ସର୍ବଭାରତୀୟ ଟପ୍ପର ମଧ୍ୟ ହୋଇଛନ୍ତି, ରାଜ୍ୟର ମଧ୍ୟ ଟପ୍ପର ହୋଇଛନ୍ତି। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ମେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଆଜି ପୁଣି ଶ୍ରୀ